ଗତକାଲି ଘଟିଯାଇଛି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଜମତାରାରେ ଲୋକଙ୍କ ଉପରେ ମାଡିଗଲା ଟ୍ରେନ, ୨ ମୃତ ସୂଚନା। ଅନ୍ଧାର ଯୋଗୁଁ ଉଦ୍ଧାର କାମ ବାଧାପ୍ରାପ୍ତ। ଝାଡ଼ଖଣ୍ଡର ବଡ଼ ଟ୍ରେନ୍ ଦୁର୍ଘଟଣା। ଲୋକଙ୍କ ଉପରେ ଚଢ଼ିଯାଇଛି ଟ୍ରେନ୍। ଦୁର୍ଘଟଣାରେ ୨ ଜଣଙ୍କ ମୃତ ହୋଇଥିବା ସୂଚନା ମିଳିଛି। ଅନ୍ଧାର ଯୋଗୁଁ ଉଦ୍ଧାର କାମ ବାଧାପ୍ରାପ୍ତ ହୋଇଛି। 12ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ମୃତାହତଙ୍କ ସଠିକ୍ ସୂଚନା ବି ମିଳିପାରିନାହିଁ। ତେଣୁ ମୃତ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଖବର ଅନୁସାରେ ଡାଉନ୍ ଲାଇନରେ ବାଙ୍ଗାଲୋରରୁ ଯଶବନ୍ତପୁର ଏକ୍ସପ୍ରେସ୍ ଯାଉଥିଲା। ତେବେ ଧୂଳି ଉଡ଼ୁଥିବା ଦେଖି ଡ୍ରାଇଭର ଟ୍ରେନରେ ନିଆଁ ଲାଗିଥିବା ସନ୍ଦେହ କରିଥିଲେ। ଟ୍ରେନ୍ ଅଟକିବା ପରେ ଲୋକେ ଓହ୍ଲାଇଥିଲେ। ଏହାପରେ ଅପଲାଇନରେ ଆସୁଥିବା ଡିଏମ୍ୟୁ ଟ୍ରେନ୍ ଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣା ପରେ ରେଳବାଇ ପ୍ରତିକ୍ରିୟା ଆସିଛି। ରେଳ ବିଭାଗ ପକ୍ଷରୁ କୁହାଯାଇଛି, ଟ୍ରେନରେ କୌଣସି ନିଆଁ ଲାଗିନାହିଁ। ପ୍ରାଣ ହରାଇଥିବା ଯାତ୍ରୀ ରେଳଯାତ୍ରୀ ନୁହନ୍ତି। ଘଟଣାର ତଦନ୍ତ ପାଇଁ ୩ ସଦସ୍ୟ ବିଶିଷ୍ଟ କମିଟି ଗଠନ କରାଯାଇଛି। Bureau report, Jagrata 24 news.